ଆଜି ଆମେ ଓଡ଼ିଆ ମିଡ଼ିୟମ ଦଶମ ଶ୍ରେଣୀ ଦ୍ୱିଘାତ ସମୀକରଣ ଅନୁଶୀଳନୀ 2 ଏର 4 ନମ୍ବର ଡବଲ I କୋଶ୍ଚିନ୍କୁ ସମାଧାନ କରିବା। ତ 4 ନମ୍ବର ଫାଷ୍ଟ ଆଇଟାକୁ ଯିଏ ବୁଝିବ, ସେ ଡବଲ I, triple I କରିପାରିବ। ତଥାପି ମୁଁ ଏଇଟା କରିଦେଉଛି। ତ ପ୍ରଥମେ ଆମ ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଏଇ କୋଶ୍ଚିନ୍ଟାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପୂର୍ଣ୍ଣବର୍ଗରେ ଯାହା ବି ହେଲେ ଗୋଟେ କୋଶ୍ଚିନ୍ ପଡ଼ିବ। ତାକୁ ଆମେ ସଲ୍ଭ କରିବାକୁ ହେଲେ ପ୍ରଥମେ କ'ଣ କରିବା ନା, ଯେଉଁଟା ସି ପାର୍ଟ, ସେଇଟାକୁ ଆମେ ସେପଟକୁ ନେଇଯିବା। ତ ସେପଟକୁ ନେଲେ କ'ଣ ହେବ? ଫାଷ୍ଟ ଷ୍ଟେପ୍ ହେଉଛି ଆମର ଏଇଟା, ସିଟାକୁ ସେପଟକୁ ନେଇଯିବା। ତ ସେପଟକୁ ନେଇଗଲେ ଏଇଟା ରହିଗଲା 2x square minus 9x। ଫୋର୍ଟା plus ଅଛି, ସେପଟକୁ ଗଲେ ହେଇଯିବ ମାଇନସ୍ ଫୋର୍। ତାପରେ କ'ଣ କରିବା ନା, ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣନ କରିବା। ତ ଏଠି ଏ କେତେ ନା ଟୁ। ତ ଏଠି ଏଇ ଫର୍ମରେ ଯଦି ଆମେ ଲେଖିବା x square plus b x plus c equal to 0, ସେଥିରୁ ତୁମେ ଜାଣିପାରୁଥିବ କୋଉଟା ଏ, କୋଉଟା ବି, କୋଉଟା ସି। ତାପରେ ଲେଖିଦେବା ଉଭୟ ପାର୍ଶ୍ୱରେ ଫୋର୍ ଏ ମାନେ ଫୋର୍ ଇଣ୍ଟୁ ଏ କେତେ? ଟୁ ସମାନ ଏଇଟ୍ ଗୁଣନ କରାଗଲା। ତ ଏଇଟ୍ ଗୁଣନ କଲେ କେତେ ହେଇଯିବ ନା, ଦୁଇ ପଟରେ ଏଇଟ୍ ଲେଖିଦେବା। 8 into 2x square minus 9x equal to minus 4 into 8. 8 into 2x square କେତେ ହେଇଗଲା ନା 16 ଏକ୍ସ ସ୍କୋୟାର ମାଇନସ୍ ନଅଷ୍ଟା 72 ଏକ୍ସ ଇକ୍ୱାଲ୍ ଟୁ ଆଠ ଚଉ 32। ତ ଏଇଟା କେତେ ହେଇଯିବ ନା, ଏଠି ମାଇନସ୍ ଅଛି ମାନେ ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square minus 2ab plus b square। ତ ଏଠି 16 ଏକ୍ସ ସ୍କୋୟାର ଅଛି, ତାକୁ ମୁଁ କେମିତି ଲେଖିବି ନା 4x square minus 2ab, 2 into a ହେଲା ଫୋର୍ ଏକ୍ସ। ବର୍ତ୍ତମାନ ଚାରି ଦୁଣେ ଆଠ, ଆମର ଦରକାର 72। ଆଠରେ କେତେ ଗୁଣିଲେ 72 ନା ଆଠ ନୂଆ 72। ନ ଲେଖିଲି। 2ab plus b square, ତ ବି ହେଲା ଏଠି ନାଇନ୍, ନାଇନ୍ର ସ୍କୋୟାର ଇକ୍ୱାଲ୍ ଟୁ, ଏପଟରେ ବାଲାନ୍ସ କରିବା ପାଇଁ ଏପଟରେ ବି ପ୍ଲସ୍ ନାଇନ୍ ମିଶାଇବି, କାରଣ ମୁଁ ଆଗରୁ ଭିଡ଼ିଓରେ କହିଛି ଏଇ ଦୁଇଟାକୁ ମାନେ କଟିଯିବ, ଯାହାଦ୍ୱାରା କି ଆ ସହିତ ସମାନ ହେଇଯିବ। ତ ଏଇଟା ହେଇଗଲା ଏ ମାଇନସ୍ ବି ହୋଲ୍ ସ୍କୋୟାର ମାନେ ଫୋର୍ ଏକ୍ସ ମାଇନସ୍ ନାଇନ୍ର whole square equal to minus 32 plus 81। ତାହେଲେ ଫୋର୍ ଏକ୍ସ ମାଇନସ୍ ନାଇନ୍ର ହୋଲ୍ ସ୍କୋୟାର କେତେ ହେଇଯିବ? 81ରୁ 32 ଫେଡ଼ିଲେ ତ ଏଇଟା କେତେ ହେଇଯିବ? Minus 32 plus 81 ହେଇଯିବ କେତେ ନା 49। ତାହେଲେ ଫୋର୍ ଏକ୍ସ ମାଇନସ୍ ନାଇନ୍ କେତେ ହେଇଯିବ ନା 49ର ରୁଟ୍ ଓଭର ମାନେ ପ୍ଲସ୍ ମାଇନସ୍ ସେଭେନ୍। ତାହେଲେ ଫୋର୍ ଏକ୍ସ କେତେ ହେଇଯିବ ନା plus minus 7 plus 9। ତାହେଲେ ଏକ୍ସ କେତେ ହେଇଯିବ ନା plus minus 7 plus 9 divided by 4। ତାହେଲେ ଦୁଇଟା ମୂଲ୍ୟ ବାହାରିଲା। ଗୋଟେ ଆଲଫା କେତେ ହେଇଗଲା ନା 7 plus 9 by 4, ଆଉ ଗୋଟେ ହେଲା beta minus 7 plus 9 by 4। 7 plus 9 କେତେ ନା 16 ବାଇ ଫୋର୍, ଯୋଉଟାକି ହେଇଗଲା ଫୋର୍। ଏଇଟା ହେଇଗଲା କେତେ ନା ଟୁ ବାଇ ଫୋର୍, ଯାହାକି ୱାନ୍ ବାଇ